କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ସ୍ଥିତ ପୁଟୁଳିଆ ଭୁବନାନନ୍ଦ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ପରିଚାଳିତ ଶିକ୍ଷା ଅନୁଷ୍ଠାନ ତରଫରୁ ନୂଆଗାଁ ପଞ୍ଚାୟତ ରତନପୁର ଗ୍ରାମର ହାଟପଡ଼ିଆଠାରେ ପରିବା ଶୁଭାରମ୍ଭ ହୋଇଯାଇଛି। ଏଥିସହିତ ସମସ୍ତ ପ୍ରକାରର ତଟକା ପନିପରିବା ବ୍ୟବସାୟୀ ଓ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେବା ସହିତ ସ୍ଥାନୀୟ ଚାଷୀମାନଙ୍କୁ ଆଗାମୀ ପର୍ଯ୍ୟାୟରେ ସାର ଏବଂ ବିହନ ଯୋଗାଇ ଦିଆଯିବ ବୋଲି ସଭାପତି ମୁଖ୍ୟ ଦିଲୀପ କୁମାର ବେହେରା କହିଛନ୍ତି। ଚାଷୀମାନଙ୍କୁ ଉତ୍ପାଦିତ ପନିପରିବା ଉଚିତ ମୂଲ୍ୟରେ କିଣାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ସବୁ ସମୟରେ ଜଣେ ଚାଷୀ କଠିନ ପରିଶ୍ରମ କରି ଚାଷ କରିଆସୁଛି, ମାତ୍ର ବଜାରକୁ ପନିପରିବା ବିକ୍ରି କରିବାକୁ ବ୍ୟବସାୟୀମାନଙ୍କ ନିକଟରେ ସେମାନେ ଶୋଷଣର ଶିକାର ହେଉଛନ୍ତି। ବର୍ତ୍ତମାନ ପନିପରିବା ମଣ୍ଡି ଖୋଲିବା ଯୋଗୁଁ ଶୋଷଣରୁ ବଞ୍ଚିତ ହୋଇପାରିବେ। ଏହି ଶୁଭାରମ୍ଭ ବେଳେ ମଣ୍ଡିର ସଭାପତି ଦିଲୀପ କୁମାର ବେହେରା ଉପସ୍ଥିତ ରହି ଯୁବ ସମାଜ ଚାଷ ପ୍ରତି ଆଗକୁ ପାଦ ବଢ଼ାଇବା ସହିତ ସ୍ୱାବଲମ୍ବୀ ହେବାକୁ ହିତ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନାନନ୍ଦ ସ୍କୁଲ ପ୍ରତିଷ୍ଠାତା ନନ୍ଦିନୀ ବେହେରା, ସୁଜିତ କୁମାର ମହାନ୍ତ, ତରୁଣ ମହାନ୍ତ, ଇନ୍ଦ୍ରମଣି ମହାନ୍ତ, ସୁଶାନ୍ତ ଗିରି, ଭାଗୀରଥୀ ମହାନ୍ତ, ଗୋପବନ୍ଧୁ ମହାନ୍ତ, ନିତ୍ୟା କୁମାର, ସସ୍ମିତା ନାୟକ, ଚିନ୍ମୟୀ ନାୟକ, ଅନିତା ନାୟକ, ସୁନୀତା ନାୟକ, ଭାନୁମତୀ ନାୟକ, ଜ୍ୟୋତ୍ସ୍ନା ପୂର୍ତ୍ତି, ସୁକାନ୍ତି ପୂର୍ତ୍ତି, ସୁବାସିନୀ ଦେହୁରୀ, ଅନାମିକା ସାହୁ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।